ମା, ଆଜି ଚିକେନ ତରକାରୀଟା ଭଲ ହବ ନା?
ଆଜି ଯଦି ଚିକେନ ତରକାରୀ ଭଲ ନ ହବ, ମୁଁ ଚିକେନ ରୋଷେଇ କରିବା ଛାଡ଼ିଦେବି।
Hi friends, welcome back to my YouTube channel. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ସବୁ ଭଲରେ ଥିବେ ମୋର ଆଶା। ମୁଁ ବି ଭଲରେ ଅଛି। ଆଜି ଜାଣିଥିବେ ଆପଣମାନେ, ଆଜି ହେଉଛି ଛାଡଖାଇ। ଆଜି ଗୋଟେ ୟୁନିକ୍ ଆଇଟମ୍ କରିବା, ଆଉ ଯେଉଁ ଆଇଟମ୍ଟା ଆପଣମାନେ କେବେ ବି ଟ୍ରାଏ କରିନଥିବେ, ସେଇଟା ଆଜି ସେଇଭଳିଆ ଗୋଟେ ଆଇଟମ୍ ପ୍ଲାନିଂରେ ଅଛି। ଭାବିଛି ସେଇଟା କରିବା, ଆପଣମାନଙ୍କୁ ଭଲ ଲାଗିବ ମୋର ଆଶା। ତେଣୁ ଭିଡ଼ିଓରେ ଆଗକୁ ଲାଗିକି ରୁହନ୍ତୁ, ଦେଖିବେ ସବୁ କେମିତି କ'ଣ ପ୍ରୋସେସ୍ ହେଉଛି। ଆପଣମାନେ ଟିକେ ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟିକେ ଗୋଟିଏ ରିକ୍ୱେଷ୍ଟ ଯେ ମୋର, ଆପଣ ଟିକେ କମେଣ୍ଟ ଛାଡ଼ନ୍ତୁ, କେଉଁ ଭଳିଆ ନୂଆ ନୂଆ ରେସିପି କିମ୍ବା ଚ୍ୟାଲେଞ୍ଜେସ୍ ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ, ତା ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଟିକେ ଭଲ ବହୁତ ପରିମାଣରେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଥିଲେ ଆମେ ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ତ ତେଣୁ ଚାଲନ୍ତୁ, ଆଜିର ୟୁନିକ୍ ରେସିପିଟା ଷ୍ଟାର୍ଟ କରିବା।
ଏ ବୁଢା ଆଜି ଦୋକାନ ଛାଡଖାଇ କରୁଛନ୍ତି ନା ସବୁ ଦୋକାନର ଭିଡ଼ ନା?
ଆଜି ପୁରା ମାର୍କେଟ ପୁରା ଭିଡ଼।
ମାଛ ପତ୍ର
ସବୁ ସବୁ।
ଆଉ ଛକ ଆଡ଼େ ଆସିଥିଲି, ଛକରୁ ଇଆଡ଼େ ଆଡ଼େ ପଳେଇ ଆଇଲି।
ବର୍ତ୍ତମାନ ଆମର ଏବେ ତେଲ ପଡ଼ିଗଲା, କଡ଼େଇ ଗରମ ହେଇଗଲାଣି। ପକା କଞ୍ଚା ଲଙ୍କା ଏବେ ପଡ଼ିଗଲା। ବାସ୍।
ଆଇଟମଟା କ'ଣ ହେବ ଖାଲି ଦେଖିକି ଯାଆନ୍ତୁ, ପୁରା ଦେଖି ଚାଲନ୍ତୁ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିଲେ ସିନା ଜାଣିବେ କେମିତି କ'ଣ ହେଉଛି।
ପିଆଜ ପକଉଛି।
ହଁ, ପିଆଜ ଏବେ ପଡ଼ିଲା। ବାସ୍। ପିଆଜ ଆମର ଏବେ ହେଇଗଲାଣି, କଲର୍ ଦେଖିପାରୁଥିବେ ପିଆଜର କଲର୍। ଆଉ ଏବେ କଲର୍ ଆସିବା ପାଇଁ ହାଲକା କଲର୍ ଲଙ୍କାଗୁଣ୍ଡ ଏବେ ଆଡ଼୍ କରିଦେବେ। ତରକାରୀ ପୁରା ଟେଷ୍ଟ ଭଲ ଆସିବା ସହିତ କଲର୍ ବି ବଢ଼ିଆ ଆସିବ। ତାପରେ ହଳଦୀ ଗୁଣ୍ଡ ପଡ଼ିଗଲା ଏବେ। ବର୍ତ୍ତମାନ ଆମର ଯେଉଁ ଅଦା ରସୁଣ ପେଷ୍ଟ ଆଉ ତା ସହିତ ବି କଞ୍ଚା ଲଙ୍କା ପଡ଼ିଥିଲା, ସେଇଟା ଏବେ ପଡ଼ିଗଲା। ମାନେ ମସଲା ସବୁ ପଡ଼ିଗଲା ଏବେ। ବାଟଣ ଇଏ ପୁରା ତାକୁ ଏଇନା ପୁରା ଭଲସେ ପୁରା ଏବେ କଷିବା। ମସଲାରୁ ପୁରା ତେଲ ଅଲଗା ନ ହେବା ପର୍ଯ୍ୟନ୍ତ ମସଲାକୁ ପୁରା କଷି ଚାଲିବେ।
ଗୋଟେ ପ୍ରୋବ୍ଲେମ୍ ଯେଉଁ ଗାଁରେ ଥିଲେ ଯାଉଛି, ଏଇନା ଯାଉଛି, ଟେନସନ୍ ନେଉଛନ୍ତି, ହେଲେ ଆଉ କିଛି ଅସୁବିଧା ନାହିଁ। ପଇସା ଆସୁଛି।
ମା, ଆଜି ଚିକେନ ତରକାରୀଟା ଭଲ ହେବ ନା?
ଆଜି ଯଦି ଚିକେନ ତରକାରୀ ଭଲ ନ ହବ, ମୁଁ ଚିକେନ ରୋଷେଇ କରିବା ଛାଡ଼ିଦେବି।
ହଉ ହଉ, ଦେଖିବା କ'ଣ ହେଉଛି। ଆଉ କଲର୍ ତ ଭଲ ଆସିଛି, କଷା ତ ପୁରା ରେଡ଼ି ହେବା ଉପରେ।
ରୋଷେଇ ଛାଡ଼ିଦେବି।
ଏଇଟା କାଳିଆ।
ଜାଗା ଧରିବନି।
ଏଇଟାରେ ବା ଫୁଟା ହବ। ଏଇଟା ଖାଲି କଷିଦେଲେ ସୁବିଧା, ସେଟା ଘାଣ୍ଟିବାକୁ ସୁବିଧା। ଏଇଟାରେ ଫୁଟେଇବିନି ତାକୁ। ହଁ, ଏଇଟା।
ନେବେ ଆଜି।
ଧନିଆ ପତ୍ର କଷି
ସମସ୍ତେ କୁହନ୍ତି ହାତ ମାପି ମାପି।
ଏଇଟା ହେଉଛି ମେନ୍ଟା ଦୀପକା।
ମୁଁ ଲଗେଇ ନେଇ ଅବସ୍ଥା। କଣ ହଉଛି?
ପକଉଛି। ପକଉଛି।
ଆଳୁ ତରକାରୀ ସିଝେଇ ରହିଛି, ଆଳୁ ତରକାରୀ ସିଝେଇ ରଖିଛ। ଉପରେ।
ଏଇଟା ନେ ଝିଅ, ଅଜା କତିରେ ଖ। ଏଇଟା ଥାପ ବାପାଙ୍କର, ଏଇଟା କଣ? ତୁ ଖାଇବୁ ନା ସାଲାଡ଼?
ତୁ ବସିଲୁନି?
ଏଇ ତ ମୋ
ମଟନ୍ ଭଳିଆ ପୁରା ଦେଖାଯାଉଛି। ଚିକେନର ତ ଲୁକ୍ ପୁରା ଜବରଦସ୍ତ ଅଛି। ଚାଲନ୍ତୁ ଟିକେ ଭାତରେ ଟେଷ୍ଟ କରିବା। ଝୋଳ ପୁରା ଏକ ନମ୍ବର ଦେଖାଯାଉଛି। କଲର୍ ଯେଉଁଭଳିଆ, ଟେଷ୍ଟ ଭଲ ହେବ ବୋଲି ମୋର ଆଶା। ଦେଖାଯାଉ। ଆଉ ଚିକେନ୍ ଗୋଟେ ପିସ୍ ନେବା। ଚିକେନ୍ ଭଲସେ ପୁରା ସିଝି ଯାଇଛି, ବଢ଼ିଆ ଟେଣ୍ଡର ଆଉ ଟେକ୍ସଚର୍ ପୁରା ଏକ ନମ୍ବର। ଭାତରେ ପୁରା ମିକ୍ସ କରିବା। ଟିକେ ସାଲାଡ଼ ଟିକେ ନେଇ କେମିତି ଟେଷ୍ଟ କରିବା, କ'ଣ ଲାଗୁଛି। ଓହ, ଜବରଦସ୍ତ ଟେଷ୍ଟ ଅଛି। ଦେଖିବା ଚିକେନ୍ କ'ଣ କହ, ଦେଖିବା କ'ଣ ହେଇଛି।
ଆକୁ ଟିକେ କରିଦେଇ କହ। କହିଦେ।
ସେ ଏକ ନମ୍ବର କହିବ।
ଚିକେନ୍ ଏକାଥରେ ଖା।
କହୁନୁ।
ବଢିଆ ହେଇଛି, ପୁରା ଟେଷ୍ଟି।
ସିରିୟସଲି, ପୁରା ଝୋଳଟା ପୁରା ମଟନ୍ ଭଳିଆ ଲାଗୁଛି। ପୁରା ଏକ ନମ୍ବର ଟେଷ୍ଟ।
ମାଛଟା ବି ବଢିଆ ହେଇଛି।
ଦେଶୀ ମାଛ, ଗଡ଼ିଶ ମାଛ ପୁରା ବେସର ଦିଆହେଇଛି, ଦେଖିପାରୁଥିବେ। ଟେଷ୍ଟ ମାନେ।
ଅଳ୍ପ ଦିଆଯିବ।
ମୋ ଭାଇ ଚିକେନ ଖାଉଛି। ଭାଇ କଲିଜା
ଥଣ୍ଡା।
ଓ।
ଯାଇଛି ନା ଯାଇନି? ତୁମ ଯାଇଛି ନା ପହଞ୍ଚିବି।
ହଁ, ପାଗଳୁ।